ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସିଲା ଖୁସି ଖବର। ଯଦି ପୂର୍ବରୁ ଆପଣ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଥିଲେ, ଯାହାକି 2026 ମସିହାରେ ଆପଣଙ୍କୁ ଯାହାକି ସରକାର କହିଥିଲେ ଯାହାକି ମିଳିବ ବୋଲି, ମାର୍ଚ୍ଚ ମାସ, ଏପ୍ରିଲ ମାସ, ମେ ମାସ ଆସିକି ଜୁନ୍ ମାସ ହେଇଗଲା, ଏପର୍ଯ୍ୟନ୍ତ ଯଦି ମିଳିନାହିଁ, ଆପଣଙ୍କ ପାଇଁ ଅତ୍ୟନ୍ତ ଖୁସି ଖବର ଯାହାକି ସରକାରଙ୍କ ତରଫରୁ ଆସିଛି, ଯାହାକି ପ୍ରତ୍ୟେକଟି ହିତାଧିକାରୀମାନଙ୍କୁ ଅନ୍ତୋଦୟ ଗୃହ ଯୋଜନା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରତ୍ୟେକଟି ହିତାଧିକାରୀମାନଙ୍କ ପାଇଁ ଯାହାକି ଘର ନିର୍ମାଣ ପାଇଁ ସରକାର ମଞ୍ଜୁର କରିବାକୁ ଯାଉଛନ୍ତି ଅର୍ଥରାଶି। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବର୍ତ୍ତମାନ ପାଇଁ ଯଦି ଆପଣ ନୂଆ କରି ଆପଣଙ୍କର ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ନିଜ ମୋବାଇଲ ମାଧ୍ୟମରେ ଆପଣ କୌଣସି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ନ ଯାଇକି ଆପଣ ନିଜ ମୋବାଇଲ ମାଧ୍ୟମରେ ଯାହାକି ଆପଣଙ୍କର ଲିଷ୍ଟ ଦେଖିପାରିବେ। ଚାଲନ୍ତୁ ଜାଣିବା ଆପଣଙ୍କ ପଞ୍ଚାୟତରେ, ଆପଣଙ୍କର ବ୍ଲକରେ, ଆପଣଙ୍କର ଏରିଆରେ ଆପଣଙ୍କର କାହାର କାହାର ଲିଷ୍ଟ ଅଛି, ସବୁକିଛି ନିଜ ମୋବାଇଲ ମାଧ୍ୟମରେ ଯାହାକି ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଆସ, ଭିଡ଼ିଓଟି ନିହାତି ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣଙ୍କୁ ଭିଡ଼ିଓଟି ପହଞ୍ଚି ପାରିବ। ଚାଲନ୍ତୁ ଜାଣିପାରିବେ ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ ଯାହାକି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯାହାକି ଆପଣଙ୍କର ଲିଷ୍ଟ କେମିତି ଦେଖିପାରିବେ। ସର୍ବପ୍ରଥମେ ଆପଣଙ୍କ ଯାହାକି ନିଜ ମୋବାଇଲ ମାଧ୍ୟମରେ ଯାହାକି ମୋବାଇଲର ଡାଟାଟି ଅନ୍ କରିକି ଆପଣ ଗୁଗଲ୍ ହଉ, କ୍ରୋମ୍ ହଉ, ଯେକୌଣସି ବ୍ରାଉଜରରେ ସେଠି ଦେଖନ୍ତୁ। ଏଭଳିଆ ଗୁଗଲ୍ ହଉ, କ୍ରୋମ୍ ହଉ, ମୁଁ ଯାହାକି କ୍ରୋମ୍ ବ୍ରାଉଜରରେ ଅନ୍ କରିସାରିଛି। ଏଇଠି ଆପଣ ଲେଖିଦିଅନ୍ତୁ ଯାହାକି ଆବାସ ସଫ୍ଟ। ଦେଖନ୍ତୁ, ଆମେ ଯେଉଁଭଳିଆ ଲେଖୁଛୁ ଆପଣ ସେଇଭଳିଆ ଲେଖନ୍ତୁ, ଯାହାକି ଲିଷ୍ଟଟି ଆପଣ ଦେଖିପାରିବେ। ଆପଣଙ୍କର ଏରିଆ, ଆପଣଙ୍କର ବ୍ଲକ୍, ଆପଣଙ୍କ ପଞ୍ଚାୟତରେ ଆପଣ ଲିଷ୍ଟ ନିଜ ମୋବାଇଲ ମାଧ୍ୟମରେ ଫ୍ରିରେ ଆପଣ କୌଣସି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ନ ଯାଇକି ଦେଖିପାରିବେ। ଦେଖନ୍ତୁ, ଏଇଠି ଆବାସ ସଫ୍ଟ ଲେଖିଦିଅନ୍ତୁ, AWASOFT, ଆବାସ ସଫ୍ଟ ଲେଖିସାରିଲା ପରେ ଏଇଟାକୁ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଠି ଆବାସ ସଫ୍ଟ କ୍ଲିକ୍ କରିସାରିଲା ପରେ ଏଇଠି ଯେଉଁ ପ୍ରଥମ ୱେବସାଇଟ୍ଟି ଆସୁଛି, ସେଇଟାକୁ ବର୍ତ୍ତମାନ ପାଇଁ ଯାହାକି PMAYG, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏଇଟାକୁ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଟିକେ ଧ୍ୟାନ ଦିଅନ୍ତୁ, ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍। ଏଇଠି ଆପଣଙ୍କୁ ଆସୁଛି ଥ୍ରୀ ଡଟ୍ଟି। ଦେଖନ୍ତୁ, ଏଇଠି ଥ୍ରୀ ଡଟ୍ଟି ଆସୁଛି। ଦେଖନ୍ତୁ, ଏ ଥ୍ରୀ ଡଟ୍ ଉପରେ ଆପଣ ଏଇଠି କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଭଳିଆ ଥ୍ରୀ ଡଟ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିନେବେ, ଦେଖନ୍ତୁ, ଏଇଠି ଯେଉଁ ଥ୍ରୀ ଡଟ୍ ଉପରେ ଏଇଠି ଆପଣ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆସୁଛି ଆବାସ ସଫ୍ଟ। ଦେଖନ୍ତୁ, about us, Awas soft, document, stake holder, success stories, contact ଏଇଭଳିଆ ରହିଛି। ଆପଣ ଯେଉଁ ଏଇଠି ଆବାସ ସଫ୍ଟ ଅଛି, ସେଇଟାକୁ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଠି ଆବାସ ସଫ୍ଟ ଉପରେ କ୍ଲିକ୍ କଲା ପରେ ଯାହାକି ତିନୋଟି ଅପସନ୍ ଆସୁଛି, ଯାହାକି data entry, report, FTO tracking। ଏଇଠି ଆପଣ ରିପୋର୍ଟ ଉପରେ ଏଇଟାକୁ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଠି ରିପୋର୍ଟ ଉପରେ ଆପଣ ଯେତେବେଳେ କ୍ଲିକ୍ କରି ନେଉଛନ୍ତି, ତାପରେ ଦେଖନ୍ତୁ, ତାପରେ ଏଇଭଳିଆ ତଳକୁ ସ୍କ୍ରୋଲ୍ କରି ନେଇଯିବେ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରି ନେଇଯିବେ। ପ୍ରଥମ ପେଜ୍ରେ ଏ ଫିଜିକାଲି ପ୍ରୋଗ୍ରେସ୍ ରିପୋର୍ଟ, ଏଇଟାକୁ ଆପଣ ପ୍ରଥମେ ଆପଣ ଯାହାକି ପ୍ରଥମ ଏ ଫିଜିକାଲି ପ୍ରୋଗ୍ରେସ୍ ରିପୋର୍ଟଟାକୁ ସେଇଠି ଆପଣଙ୍କର ଯାହାକି 1 number house complete final year ରହିଛି, ସେକେଣ୍ଡଟି ରହୁଛି ହାଉସ୍ ପ୍ରୋଗ୍ରେସ୍ ଏଗନେଷ୍ଟ ଯାହାକି ଦ ଟାର୍ଗେଟ୍ ଫାଇନାଲ୍ ଇୟର୍। ଏଇଟା ଯେଉଁ ସେକେଣ୍ଡଟି ରହିଛି, ସେଇଟାକୁ ଆପଣ ଏଇ ସେକେଣ୍ଡଟି ଯାହାକି କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିସାରିଲା ପରେ ଯାହାକି ଏଇଟାଟି ଆସିଗଲା। ବର୍ତ୍ତମାନ ପାଇଁ PMG ଯାହାକି ପ୍ରୋଗ୍ରେସ୍ ଟିଲ୍ ଡେଟ୍ ଆସିଯାଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହାକି ଗ୍ରାମୀଣ ଆସିଯାଇଛି। ଏଇଠି ଯେଉଁ ଆପଣଙ୍କର ରହିଛି ଅଲ୍ ଷ୍ଟେଟ୍, ସେ ଅଲ୍ ଷ୍ଟେଟ୍କୁ ଆପଣ କ୍ଲିକ୍ କରିନିଅନ୍ତୁ। ଏଇଠି ଅଲ୍ ଷ୍ଟେଟ୍ କ୍ଲିକ୍ କରିସାରିଲା ପରେ ଯାହାକି ଦେଖନ୍ତୁ, ଆମର ଓଡ଼ିଶା ଯାହାକି ରାଜ୍ୟଟି, ଏଇଠି ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରି ଯାଇକି ଏଇଟାକୁ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଠି ଆପଣଙ୍କର ଯାହାକି ଅଲ୍ ଉପରେ କ୍ଲିକ୍ କଲେ ଓଡ଼ିଶା ରାଜ୍ୟ ହେଇଗଲା। ତାପରେ ଏଇଠି ଆପଣଙ୍କର ଜିଲ୍ଲା, ଆପଣଙ୍କର ଯେଉଁ ଜିଲ୍ଲାଟି ଅଛି, ସେ ଜିଲ୍ଲାକୁ ଏଇଠି ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଠି ଜିଲ୍ଲାଟି କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ଯାହାକି ବ୍ଲକଟି ଆସିଯିବ, ସେ ବ୍ଲକଟି ଏଇଠି ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଠି ବ୍ଲକଟି କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ପଞ୍ଚାୟତ, ଯେଉଁ ପଞ୍ଚାୟତଟି ଅଛି, ଆପଣ ସେଇ ପଞ୍ଚାୟତଟି ଆପଣ ଏଇଠି କ୍ଲିକ୍ କରିନିଅନ୍ତୁ। ଏଇଭଳିଆ ତଳକୁ ତଳକୁ ଆପଣଙ୍କର ଯେଉଁ ପଞ୍ଚାୟତଟି ଅଛି ଖୋଜିକି ଆପଣ ପଞ୍ଚାୟତଟି କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଯାହାକି ଆପଣଙ୍କର ସବମିଟ୍ ଅପସନ୍ଟି ଆସୁଛି, ସେଇଟାକୁ ଏଇଠି ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଠି ଦର୍ଶକ ବନ୍ଧୁ, ସବୁକିଛି ଠିକ୍ କରିସାରିଲା ପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ପାଇଁ ଯାହାକି ଫାଇନାଲ୍ ରେଜଲ୍ଟଟି ଆପଣଙ୍କର ଲିଷ୍ଟ ବର୍ତ୍ତମାନ ପାଇଁ ଆସିଯାଇଛି। ଏଗୁଡ଼ା ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଦେଖନ୍ତୁ, ଏଇଠି ସବମିଟ୍ ତଳକୁ ଆସିଛି, ଡାଉନଲୋଡ଼ ଏକ୍ସେଲ୍, ଡାଉନଲୋଡ଼ PDF। ଆପଣ ଚାହିଁଲେ ମଧ୍ୟ ଡାଉନଲୋଡ଼ କରିପାରିବେ। ଆମେ ଡାଇରେକ୍ଟ ଦେଖିବା ପାଇଁ ଚାହୁଁଛୁ, ଏଭଳିଆ ତଳକୁ ସ୍କ୍ରୋଲ୍ କରି ନେଇଯିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଯାହାକି ଆପଣଙ୍କର ନାମଟି, ତାପରେ ଭିଲେଜଟି, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି, ଆପଣଙ୍କ ଫାର୍ମର ନେମ୍ଟି, ଯାହାକି ଆପଣଙ୍କର ଫାଦର ମଦର ନେମ୍ଟି, ସାଙ୍କସନ୍ ID। ଏଇଠି ଆପଣ ତଳକୁ ହାଉସ୍ ସାଙ୍କସନ୍ ହେଇତ ଦେଖନ୍ତୁ 2023ରୁ ରହିଛି। ଯଦି ଆପଣ ନୂଆ କରି ଆବେଦନ କରିଛନ୍ତି, ଏଇଭଳି ଆପଣଙ୍କର ମଧ୍ୟ ଯାହାକି ତଳକୁ ଆପଣଙ୍କର ପଞ୍ଚାୟତରେ ସାଙ୍କସନ୍ ହେଇକି ରହିଛି। ଏଇଠି ଆପଣ ଦେଖନ୍ତୁ, ଏଇ ସାଙ୍କସନ୍ ଲିଷ୍ଟ ଆପଣ ମଧ୍ୟ ଦେଖିପାରିବେ। ଏଭଳିଆ ତଳକୁ ତଳକୁ ସ୍କ୍ରୋଲ୍ କରି ଯଦି ଲିଷ୍ଟରେ ଆପଣଙ୍କ ନାମଟି ଅଛି, ତୁରନ୍ତ ଆପଣଙ୍କୁ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହା ଗ୍ରାମୀଣରେ ଆପଣଙ୍କୁ ଟଙ୍କାଟି ମିଳିବାକୁ ଯାଉଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲିଷ୍ଟ ନିହାତି ଆପଣ ଯଦି ଦେଖିଥିବେ, ତାହେଲେ ଆମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ନିହାତି ଗୋଟିଏ ଲାଇକ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।